ଦେଖନ୍ତୁ, ଯେଉଁଭଳି ଭାବରେ ରାଜ୍ୟ ଆଉ ତା ସହିତ କେନ୍ଦ୍ରର ବୁଝାମଣା ଭିତରେ ଗୋଟିଏ ଚାଲିଛି ଶାସନ, ଆଉ 25 ବର୍ଷର ଶାସନ, ତ ଏତେ ଦିନ ଧରିକି ମଧ୍ୟ କୌଣସି ବର୍ଗର ଭୋଟରମାନେ, ଜନସାଧାରଣମାନେ ସୁବିଧା ପାଇନାହାନ୍ତି। ବଡ଼ କଥା ହେଉଛି କୃଷକମାନଙ୍କ କଥା କହିବା ଯଦି, ତାହେଲେ ଆଜି ଯେଉଁଭଳି ଭାବରେ କୃଷକମାନଙ୍କ ଉପରେ ଅତ୍ୟାଚାର କରାଯାଉଛି, ଆପଣ ଦେଖୁଛନ୍ତି, ମାନେ ଆମର ଦିଲ୍ଲୀରେ ଯେଉଁଭଳି ଭାବରେ ମାନେ ଅସହିଷ୍ଣୁତାର ଗୋଟେ ଶେଷ ସୀମାରେ ପହଞ୍ଚିଛନ୍ତି ବିଜେପି ସରକାର, ଏଠି ମଧ୍ୟ ତାଙ୍କୁ ନ୍ୟାୟ ମିଳୁନାହିଁ। ଯେଉଁ MSP ବଢ଼ିବା କଥା ଏ ପର୍ଯ୍ୟନ୍ତ ବଢ଼ୁନାହିଁ। ଗୋଟିଏ କୃଷକ ଯଦି ନଥାନ୍ତା, ତାହେଲେ ଆମର ପେଟ ମଧ୍ୟ ମରିଯାଆନ୍ତା। ଆମେ 100କୁ 100% ବ୍ୟକ୍ତି ବିନା ଖାଦ୍ୟରେ, ବିନା ଅନ୍ନରେ ବଞ୍ଚିପାରିବା ନାହିଁ। ତାଙ୍କ ପ୍ରତି ନ୍ୟାୟ ନାହିଁ, ମହିଳାମାନଙ୍କ ପ୍ରତି ସୁରକ୍ଷା ନାହିଁ। ଦରଦାମ ବୃଦ୍ଧି ହେଉଛି ସବୁଠାରୁ ବଡ଼ ବର୍ତ୍ତମାନ କ୍ଷେତ୍ରରେ ବଡ଼ ଅସୁବିଧାର କାରଣ। ଆମର ରାଜ୍ୟ ସରକାରଙ୍କର GST, କେନ୍ଦ୍ର ସରକାରଙ୍କର GST, central and state GST, ତାର ଯଦି ଆମେ ଦେଖିବା ଯେ ବହୁତ ଗୁଡ଼ିଏ କମୋଡିଟି ଥାଏ ଯେଉଁଗୁଡ଼ିକ ଆମର ଏସେନ୍ସିଆଲ କମୋଡିଟି, ତା ଉପରେ ମଧ୍ୟ ଆମେ ଯଦି ଚାହାନ୍ତା ରାଜ୍ୟ ସରକାର, ତା ଉପରେ ମଧ୍ୟ ସେମାନେ ଟିକସ ନିଅନ୍ତେ ନାହିଁ, ଯେଉଁଟାକି ପ୍ରଭାବ ପକାନ୍ତା। ଯେମିତିକି ଆମ ତେଲ କଥା ହେଲା, ବହୁ ଜାଗାରେ ଆପଣ ଦେଖିବେ ଗ୍ୟାସ୍ ଆଉ ଆମର ତେଲ ଉପରେ ସେ ନିୟନ୍ତ୍ରଣଟା ରାଜ୍ୟ ସରକାରଙ୍କର ବହୁତ ଇନଭଲଭମେଣ୍ଟ ଥାଏ। ଆଉ ବର୍ତ୍ତମାନ କ୍ଷେତ୍ରରେ ଯେଉଁଭଳି ଭାବରେ କେବଳ ଭୋଟରଙ୍କୁ ପ୍ରତାରିତ କରିବା ପାଇଁ ଯୋଡ଼ିଏ ଅଖା ବ୍ୟାଗ୍ ଦିଆଯାଉଛି, ସେଥିରେ ପଇସା ଦିଆଯାଉଛି, ଆପଣମାନେ କ'ଣ ସୂଚେଇବାକୁ ଚାହାନ୍ତି? 25 ବର୍ଷ ଧରି ଗୋଟିଏ ଶାସନ ଗୋଟିଏ କମ୍ ଦିନର ଶାସନ ନୁହେଁ। ତେଣୁ ଏସବୁ କ୍ଷେତ୍ରରେ ମାନେ ଅପାରଗ ଏବଂ ସ୍ଥାଣୁ ସରକାର, ତାର ବିରୋଧରେ ଆଜି କଂଗ୍ରେସ ନାରା ଦେଇଛି ଏବଂ ଆଜି ଆମର ଅଜୟ କୁମାର ସାର୍ଙ୍କ ନେତୃତ୍ୱ ଏବଂ PCC ପ୍ରେସିଡେଣ୍ଟଙ୍କ ନେତୃତ୍ୱରେ ଆମେ ବିଧାନସଭା ଏବଂ ସେକ୍ରେଟେରିଏଟ୍ ଘେରାଉ କରିବା ପାଇଁ ଯାଉଛୁ।